କ'ଣ ହେବ ବିଜେପିର ଭାଗ୍ୟ? ପଦ୍ମପୁରରେ ବିଜୟର ଟୀକା ପିନ୍ଧିବ ନା ଧୂଳି ଚାଟିବ? ଧାମନଗରର ବଦଲା ନେବ କି ବିଜେଡି, ନା ବିଜେଡି ଏଠି ବି ମାଟି କାମୁଡ଼ିବ? ପଦ୍ମପୁରବାସୀ କାହାକୁ ପିନ୍ଧାଇବେ ମୁକୁଟ? ପଦ୍ମପୁର ଉପନିର୍ବାଚନର ଗଣତି ଚାଲିଛି। ଦୁଇ ଦଳ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। କିଏ ମାରିବ ବାଜି, କାହାର ହେବ ପଦ୍ମପୁର? ବିଜେପିର ବିଜୟ ହେଲେ ଆସନ୍ତା ସାଧାରଣ ନିର୍ବାଚନ ବିଜେଡି ପାଇଁ ସହଜ ହେବନି। ବିଜେପି 2024 ସାଧାରଣ ନିର୍ବାଚନରେ ବିଜୟ ପାଇଁ ରାସ୍ତା ଖୋଲିଯିବ। ଅନ୍ୟପଟେ ଚର୍ଚ୍ଚା ହେଉଛି, ଧାମନଗର ଉପନିର୍ବାଚନର ବଦଲା ନେବ ବିଜେଡି। 20,000ରୁ ଅଧିକ ଭୋଟରେ ବିଜୟ ଲାଭ କରି ନିଜର ଦବଦବା ଜାହିର କରିବ ବିଜେଡି। ସବୁଠାରୁ ବଡ଼ କଥା ହେଲା, ଯଦି ବିଜେଡି ଏଠି ବାଜି ମାରେ, ତେବେ ପଶ୍ଚିମ ଓଡ଼ିଶା ନେତାଙ୍କ ଦବଦବା ବଢ଼ିବ ଏବଂ ଉପକୂଳ ଓଡ଼ିଶାର ନେତୃତ୍ୱ ନେଉଥିବା ନେତା କୁଆଡ଼େ କୋଣଠେସା ହେବେ ବୋଲି ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା କାହାର ହେଉଛି ବିଜୟ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।